ନମସ୍କାର। ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶା ରାଜନୀତିରେ ପୋଲାଭରମ ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି ଏବଂ ଏହାକୁ ଏକ ରାଜନୈତିକ ପ୍ରସଙ୍ଗ ଭାବେ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ। କାହିଁକି ଆଉ ଆଜି ଦିନରେ ପୋଲାଭରମ ପ୍ରସଙ୍ଗ ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ହେଇପାରିବ କି? ଯାହା ଦେଖିବାକୁ ମିଳିଛି, ବିଜୁ ଜନତା ଦଳ ତରଫରୁ ପ୍ରଥମେ ଗୋଟେ ଟିମ୍ ମାଲକାନଗିରି ପଠାଯାଇଥିଲା, ତାପରେ ଗୋଟିଏ ଟିମ୍ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ସେମାନେ ପହଞ୍ଚି କେନ୍ଦ୍ର ସରକାରଙ୍କର ମନ୍ତ୍ରୀଙ୍କୁ ଭେଟିଛନ୍ତି, କିଛି ଅଧିକାରୀଙ୍କୁ ଭେଟିଛନ୍ତି, ଦାବିପତ୍ର ଦେଇଛନ୍ତି ଏବଂ କନଷ୍ଟିଚ୍ୟୁସନ୍ କ୍ଲବରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଛନ୍ତି ବିଜୁ ଜନତା ଦଳର ନେତାମାନେ। ଭାବନ୍ତୁ ଯେ ଏତେ ପୁରୁଣା ପ୍ରକଳ୍ପ, ଯାହାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ମିଳିସାରିଛି, ଯାହାକୁ ନେଇକି ଯେଉଁ ବିରୋଧ କରାଯାଇଥିଲା, ସେ ବିରୋଧ କରିବାରେ ଓଡ଼ିଶା ସକ୍ଷମ ହୋଇପାରିନି ବା ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଇପାରିନାହାନ୍ତି। ଆଉ ଆଜି ଦିନରେ ପୁଣି ଏକ ରାଜନୈତିକ ପ୍ରସଙ୍ଗ ଭାବରେ ପୋଲାଭରମକୁ ଉପସ୍ଥାପିତ କରିବା ପଛର କାରଣ କ'ଣ ହେଇଥାଇପାରେ? ମୁଁ ଟିକେ ପୋଲାଭରମର ଇତିହାସ ଆପଣଙ୍କୁ ମନେ ପକାଇଦେବି। ଏପ୍ରିଲ 2, 1980 ମସିହାରେ ପୋଲାଭରମ ପ୍ରକଳ୍ପ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏ ନିଷ୍ପତ୍ତି କାହିଁକି ନିଆଯାଇଥିଲା ନା, ସେତେବେଳେ ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଅନୁସାରେ ପୋଲାଭରମ ପ୍ରକଳ୍ପ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ତିନୋଟି ରାଜ୍ୟ ସହମତି ପ୍ରକାଶ କରିଥିଲେ। ସେ ତିନୋଟି ରାଜ୍ୟ ଥିଲେ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା। ଯଦି ତିନୋଟି ରାଜ୍ୟ ସହମତି ପ୍ରକାଶ କରିଥିଲେ, ତାହେଲେ ପରବର୍ତ୍ତୀ ସମୟରେ ଏ ପ୍ରକଳ୍ପକୁ ନେଇକି ବିରୋଧ କରିବା ପଛର କାରଣ କ'ଣ ଥିଲା? ଏବଂ ପୋଲାଭରମର ଇତିହାସ ଯାହା ରହିଛି, ଏ ପ୍ରକଳ୍ପ କାର୍ଯ୍ୟ ଅନେକ ଦିନ ଧରି ଆଗେଇ ପାରିଲା ନାହିଁ। 2014 ମସିହାରେ ଆନ୍ଧ୍ରପ୍ରଦେଶ ସରକାର ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ ବଳରେ ଏହାକୁ ଏକ ଜାତୀୟ ପ୍ରକଳ୍ପର ମାନ୍ୟତା ଦେବାକୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଲେ ଏବଂ 2016 ମସିହାରେ କେନ୍ଦ୍ର ସରକାର ମଧ୍ୟ ଏଥିନେଇକି ସମ୍ମତି ପ୍ରକାଶ କଲେ ଏବଂ 2014 ଏପ୍ରିଲ 1 ପରଠାରୁ ଆବଶ୍ୟକୀୟ ଅର୍ଥ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ମଧ୍ୟ ଜଣାଇଦେଲେ। ଏବେ ଭାବନ୍ତୁ ଯେ ଆଉ ପ୍ରତିବନ୍ଧକ କ'ଣ ରହିଲା? କିନ୍ତୁ ଆହୁରି କିଛି ପ୍ରତିବନ୍ଧକ ରହିଥିଲା, ଯାହା ଆନ୍ଧ୍ର ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ମଧ୍ୟ ସେତେବେଳେ ଉପସ୍ଥାପିତ କରାଯାଇଥିଲା ଯେ ଯେଉଁ କ୍ଲିୟରାନ୍ସ ଗୁଡ଼ିକ ମିଳିବା କଥା ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ, ତାହା ମିଳିପାରି ନାହିଁ। ତେଣୁ କେନ୍ଦ୍ର ସରକାର ସେ ପରିବେଶ ମଞ୍ଜୁରୀ ସହିତ ଅନ୍ୟାନ୍ୟ କ୍ଲିୟରାନ୍ସ ଗୁଡ଼ିକୁ ତୁରନ୍ତ ଦେଇକି ଏ ପ୍ରକଳ୍ପକୁ ଶେଷ କରନ୍ତୁ। ଏନେଇକି ଆନ୍ଧ୍ର ସରକାରଙ୍କ ତରଫରୁ ଜୋରଦାର ଉଦ୍ୟମ ବି ଆରମ୍ଭ କରାଗଲା। ଇଏ ହେଉଛି ପୋଲାଭରମ ପ୍ରକଳ୍ପର ଇତିହାସ ଏବଂ ଏଇ ପ୍ରକଳ୍ପ କାର୍ଯ୍ୟ ଆଗେଇ ନ ପାରିବାର ପ୍ରମୁଖ କାରଣ ଥିଲା, ଓଡ଼ିଶା ମଧ୍ୟ ଏହାକୁ ବିରୋଧ କରିବା ଆରମ୍ଭ କଲା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ୟାକୁ ବିରୋଧ କରିଛନ୍ତି ଅତୀତରେ, ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କ ମନରେ ବି ପ୍ରଶ୍ନ ଥିବ ଯେ ଓଡ଼ିଶା ସରକାର ଯଦି ବିରୋଧ କରିଛନ୍ତି ଏବଂ ସବୁ ତଥ୍ୟ ପ୍ରମାଣ ଦେଇଛନ୍ତି, ତାହେଲେ ପ୍ରକଳ୍ପ କିଭଳି ଭାବରେ ଆଗେଇଲା? ଓଡ଼ିଶା ସରକାର କ'ଣ କରିଛନ୍ତି ତା ମଧ୍ୟ ମୁଁ ଟିକେ ଆପଣଙ୍କୁ ଜଣାଇଦେବି। 2007 ମସିହାରେ ସୁପ୍ରିମକୋର୍ଟରେ ଏ ନେଇକି ଏକ ମାମଲା ରୁଜୁ କରାଗଲା ଓଡ଼ିଶା ସରକାରଙ୍କ ତରଫରୁ ଏବଂ ପରବର୍ତ୍ତୀ ସମୟରେ ଏହି ମାମଲାକୁ ଆଉ ଟିକେ ଶକ୍ତିଶାଳୀ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ କିଛି ତଥ୍ୟ ପ୍ରମାଣ ଯୋଗାଡ଼ କରିକି ତାକୁ ମଧ୍ୟ ତା ଦେହରେ ସଂଲଗ୍ନ କରାଗଲା। କିନ୍ତୁ ସେତିକିରେ ତାହା ପର୍ଯ୍ୟାପ୍ତ ହେଲା ନାହିଁ ଏ ମାମଲାକୁ ଆଗକୁ ବଢ଼ାଇବା ପାଇଁ ବା ଏ ପ୍ରକଳ୍ପକୁ ଅଧାରୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ପାଇଁ। ୟା ବ୍ୟତିରେକ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର 24 ବର୍ଷ ଶାସନ କ୍ଷମତାରେ ରହିବା ବେଳେ ଆଉ କ'ଣ କରିଛି? ହଁ, ଆହୁରି କିଛି ସେମାନେ କାମ କରିଛନ୍ତି, ଆହୁରି କିଛି ଉଦ୍ୟମ କରିଛନ୍ତି। ସେ ଉଦ୍ୟମ କ'ଣ? ସେ ଉଦ୍ୟମଟି ହେଉଛି ଚିଠି ଲେଖାର ଉଦ୍ୟମ। ଭରପୁର ଭାବରେ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ୟୁପିଏ ସରକାର ଥିଲାବେଳେ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ସେ ଏକାଧିକ ଚିଠି ଲେଖିଛନ୍ତି। ଏନଡିଏ ସରକାର ଆସିବା ପରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଆସିବା ପରେ ତାଙ୍କୁ ବି ସେ ଚିଠି ଲେଖିଛନ୍ତି। ଅର୍ଥାତ୍ ଯେତେବେଳେ ତଥ୍ୟ ପ୍ରମାଣ ଯୋଗାଇ ପାରିଲେ ନାହିଁ, ସୁପ୍ରିମକୋର୍ଟଙ୍କର ଏହା ବିଚାରାଧୀନ ରହିଛି, ସେତେବେଳେ ଏ ପ୍ରକଳ୍ପ ବାବଦରେ କ'ଣ କରିବା କଥା ଆପଣ ଟିକେ ଚିନ୍ତା କରନ୍ତୁ ଗୋଟେ ରାଜ୍ୟର ସରକାର ଭାବରେ। ଆଉ କରିଛନ୍ତି କ'ଣ? କେବଳ ଚିଠି ଲେଖାରେ ୟାକୁ ଏମାନେ ସୀମିତ ରଖିଲେ, ଭାବିଲେ ଯେ ଏହା ଏକ ରାଜନୈତିକ ପ୍ରସଙ୍ଗ ହେଇକି ଖାଲି ବଞ୍ଚି ରହୁ। ଏବଂ ଏ ପ୍ରକାର ବିରୋଧ ଯେତେବେଳେ ଓଡ଼ିଶା କଲା, ସେତେବେଳେ ଅନ୍ୟ ରାଜ୍ୟ ବି ବିରୋଧ କରିଛନ୍ତି। ଛତିଶଗଡ଼ ବି ବିରୋଧ କରିଛି, ତେଲେଙ୍ଗାନା ବି ବିରୋଧ କରିଛି। ସେମାନେ ମଧ୍ୟ ଏ ନେଇକି ସୁପ୍ରିମକୋର୍ଟଙ୍କ ପାଖରେ ତଥ୍ୟ ଉପସ୍ଥାପନ କରିଛନ୍ତି। ସୁପ୍ରିମକୋର୍ଟ ଯେ ଚୁପ୍ ହେଇକି ବସିଯାଇଛନ୍ତି ତା ନୁହେଁ। 2011 ମସିହାରେ ଗୋଟେ କମିଟି ଗଠନ କଲେ ସୁପ୍ରିମକୋର୍ଟ ଏବଂ ଯାହାର ଅଧ୍ୟକ୍ଷତା କରୁଥିଲେ ଗୋପାଳ କୃଷ୍ଣନ। ଏବଂ ଗୋପାଳ କୃଷ୍ଣନ କମିଟି ସିଏ ପୋଲାଭରମ ଡ୍ୟାମ୍ ବାବଦରେ ସମସ୍ତ ତଥ୍ୟ ସଂଗ୍ରହ କଲେ, ସେ ସ୍ଥାନକୁ ପରିଦର୍ଶନ କଲେ ଏବଂ ତାପରେ ସେମାନେ ତାଙ୍କର ରିପୋର୍ଟ ବି ଦେଲେ। ଗୋପାଳ କୃଷ୍ଣନ କମିଶନଙ୍କର ରିପୋର୍ଟରେ ଯାହା କୁହାଯାଇଥିବା କଥା ଗଣମାଧ୍ୟମରେ ଚର୍ଚ୍ଚା ହେଇଛି ଯେ ଗୋପାଳ କୃଷ୍ଣନ କମିଶନ ସମ୍ପୂର୍ଣ୍ଣ ଭାବରେ ଏ ପ୍ରୋଜେକ୍ଟଟିକୁ ଆଗକୁ ନେବାକୁ ଚାହିଁଛନ୍ତି ଏବଂ ସେଭଳି କୌଣସି ତ୍ରୁଟି ବିଚ୍ୟୁତି ନାହିଁ ଯାହା ଡ୍ୟାମ୍ ବା ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ଅର୍ଥାତ୍ ଏ ପ୍ରକଳ୍ପ ଆଗକୁ ବଢ଼ୁ, ଏ ପ୍ରକାର ଗୋଟିଏ ରିପୋର୍ଟ ଆସିଲା ଗୋପାଳ କୃଷ୍ଣନଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା କମିଟି ତରଫରୁ। ଏବେ ଭାବନ୍ତୁ, ଆଉ କିଛି ଏ ନେଇକି ବାଧକ ରହିଲା କି? ହଁ, ଆଉ ବାଧକ ଟିକେ ରହିଲା। ସିଏ କ'ଣ ଯେ ସୁପ୍ରିମକୋର୍ଟରେ ମାମଲାଟି ରହିଛି। ତା ସତ୍ତ୍ୱେ ଯେତେବେଳେ ଗୋଟିଏ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଦଶନ୍ଧି ଦଶନ୍ଧି ଧରି ଯେଉଁ ପ୍ରକଳ୍ପଟି ଦରପନ୍ତରିଆ ଭାବରେ ରହିଛି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଏବଂ ସେ ପ୍ରକଳ୍ପ ଜାତୀୟ ପ୍ରକଳ୍ପର ମାନ୍ୟତା ପାଇବା, କେନ୍ଦ୍ର ସରକାର ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା, ସେଥିପାଇଁ ବଜେଟରେ ଅର୍ଥ ବରାଦ କରିବା, ଏ ସବୁକିଛି ଘଟଣା ଘଟିଯାଇଛି। 2024ରେ ବିଜୁ ଜନତା ଦଳ ଯେତେବେଳେ କ୍ଷମତାରୁ ଚାଲିଗଲା, ସେତେବେଳେ ପୁଣି ପୋଲାଭରମ ପ୍ରସଙ୍ଗ କଥାକୁ ମନେ ପକେଇଛି। ଆଉ ବିଜେଡ଼ିର ଦାବି କ'ଣ ଯେ ଯାହା ପ୍ରକଳ୍ପ ଆରମ୍ଭରେ ସ୍ଥିର କରାଯାଇଥିଲା 36 ଲକ୍ଷ କ୍ୟୁସେକ୍ ଜଳ ଧାରଣ କରିବାର ସେ କ୍ଷମତାକୁ କାହିଁକି ପରବର୍ତ୍ତୀ ପର୍ଯ୍ୟାୟରେ ବଢ଼େଇ ଦିଆଗଲା 50 ଲକ୍ଷ କ୍ୟୁସେକ୍କୁ, ଏବଂ ମାଲକାନଗିରି ଅଞ୍ଚଳରେ ଯାହା ପ୍ରଭୂତ କ୍ଷତି ହେବ ସେ ନେଇକି ଆଉ ଥରେ ଏ ଗୋଟିଏ ତର୍ଜମା କରାଯାଉ, ସାନି ରିପୋର୍ଟ ପ୍ରସ୍ତୁତ କରାଯାଉ ଏବଂ ପରେ ପ୍ରକଳ୍ପ କାର୍ଯ୍ୟ କରାଯାଉ। ତେଣୁ ବିଜୁ ଜନତା ଦଳ ଯେଉଁ ଦାବିଟି ରଖିଛି, ସେ ଦାବିଟି ଆଜି ଦିନରେ କେତେ ଯୁକ୍ତିସଙ୍ଗତ ଆପଣ ବିଚାର କରନ୍ତୁ। ଗୋଟିଏ ପୁରୁଣା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲା ଏବଂ ୟାକୁ ବିରୋଧ କରୁଥିବା ରାଜ୍ୟ ଯଦି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ପୂର୍ବରୁ କହିବ ଯେ ୟା ଉପରେ ଆଉ ଥରେ ବିଚାର କରାଯାଉ ଏବଂ ଏ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରାଯାଉ, ୟାକୁ କିଏ ଶୁଣିବ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର 24 ବର୍ଷ କ୍ଷମତାରେ ରହିବା ଭିତରେ ନିଜ ତରଫରୁ କୌଣସି ସର୍ଭେ କରିଛନ୍ତି କି? ମାଲକାନଗିରିର ପ୍ରକୃତରେ କେତୋଟି ଗାଁ ବୁଡ଼ିବାକୁ ଯାଉଛି ସେ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଅଛି କି? ଯଦି କୌଣସି ପ୍ରଫେସନାଲ ଅର୍ଗାନାଇଜେସନ ଦ୍ୱାରା ସର୍ଭେ କରାଯାଇଛି, ସେ ସର୍ଭେ ରିପୋର୍ଟକୁ ସାର୍ବଜନୀନ କରାଯାଇନି କାହିଁକି? ଏବଂ ଏ ସମସ୍ତ ତଥ୍ୟ ସୁପ୍ରିମକୋର୍ଟକୁ ଦେବାରେ ଅସୁବିଧା ଥିଲା କେଉଁଠି? ଏବଂ ଆଜି ଦିନରେ ଯଦି କୁହାଯିବ ଯେ ପୁଣି ଥରେ କେନ୍ଦ୍ର ସରକାର ଏ ପ୍ରକଳ୍ପ ବାବଦରେ ଅନୁଧ୍ୟାନ କରନ୍ତୁ, ପୁନର୍ବିଚାର କରନ୍ତୁ, କାର୍ଯ୍ୟକୁ ବନ୍ଦ ରଖନ୍ତୁ, ଏହା ସମ୍ଭବପର କି? ଯଦି ସମ୍ଭବପର ନୁହେଁ, ଏସବୁ ଜାଣିବା ପରେ ବିଜୁ ଜନତା ଦଳ ପୁଣି ଥରେ ପୋଲାଭରମ ପ୍ରସଙ୍ଗକୁ ନେଇକି ସାମ୍ନାକୁ କାହିଁକି ଆସିଛି? କିନ୍ତୁ ପ୍ରସଙ୍ଗଟି ଯେଉଁ ସ୍ଥିତିରେ ରହିଛି ଏବଂ ଯେଉଁ କଥା ଗୁଡ଼ିକ ବିଜେଡ଼ି ଉଠେଇବାକୁ ଚାହୁଁଛି, କାହା ଉଦ୍ଦେଶ୍ୟରେ ଆଉ କେଉଁ ସମୟରେ, ତାକୁ ବିଚାର କରାଯିବା ଉଚିତ କି ନୁହେଁ ଆପଣ ଟିକେ ଭାବନ୍ତୁ। ଏବଂ ଆଜି ଦିନରେ ବିଜୁ ଜନତା ଦଳ ପୋଲାଭରମ ପ୍ରସଙ୍ଗକୁ କାହିଁକି ଉଠାଉଛି, ଯଦି ଟିକେ ଭଲ ଭାବେ ଆମେ ବିଶ୍ଳେଷଣ କରିବା, ସ୍ପଷ୍ଟ ଭାବେ ଏକଥା ବୁଝା ପଡ଼ିଯାଉଛି ଯେ ଆଜି ଦିନରେ ବିଜୁ ଜନତା ଦଳର ସ୍ୱର ସଂସଦରେ କ୍ଷୀଣ ହୋଇଯାଇଛି। ଲୋକସଭାରେ ବିଜୁ ଜନତା ଦଳର କୌଣସି ସଦସ୍ୟ ନାହାନ୍ତି।
ରାଜ୍ୟସଭାରେ ସଦସ୍ୟଙ୍କ ସଂଖ୍ୟା କମି ଚାଲିଛି, କୌଣସି ମୁହୂର୍ତ୍ତରେ ଶୂନ ବି ହେଇଯାଇପାରେ। ରାଜ୍ୟରେ ଲୋକମାନେ ଲମ୍ବା ସମୟ ଶାସନ କ୍ଷମତାରେ ରହିବା ପରେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଏଭଳି ଏକ ସ୍ଥିତିରେ ଏକ ପ୍ରମୁଖ ଆଞ୍ଚଳିକ ରାଜନୈତିକ ଦଳ ଭାବେ ବଞ୍ଚି ରହିବା ପାଇଁ ବିଜେଡି କ'ଣ କରିବ? ବୋଧହୁଏ ବିଜୁ ଜନତା ଦଳ ନିଜର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ପୋଲାଭରମ ପ୍ରସଙ୍ଗକୁ ପୁଣି ଥରେ ରାଜନୀତିର ମଇଦାନକୁ ଆଣିଛି। କିନ୍ତୁ ଯେଉଁ ସମୟରେ ବିଜେଡି ଆଣିଛି, ଯେଉଁ ଦାବି ଗୁଡ଼ିକ ଉପସ୍ଥାପନା କରୁଛି, ତାକୁ ଯଦି ଭଲ ଭାବେ ତର୍ଜମା କରାଯାଏ ତାହେଲେ ଏକଥା ଅତ୍ୟନ୍ତ ସ୍ପଷ୍ଟ ବୁଝା ପଡ଼ିଯାଉଛି ଏବଂ ଲୋକମାନେ ବୁଝି ବି ପାରୁଛନ୍ତି ଯେ ପ୍ରସଙ୍ଗ ତ ପୋଲାଭରମ, ରାଜନୀତି ତ ବିଜେଡି କରୁଛି, କିନ୍ତୁ ଏଇ ରାଜନୀତି କରିବା ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ? ଯେ ଦଳ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ଏ ରାଜନୀତି ହିଁ କରୁଛି ବା ଏହାକୁ ଏକ ପ୍ରସଙ୍ଗ କରୁଛି, ନା ମାଲକାନଗିରିବାସୀଙ୍କର ସ୍ୱାର୍ଥକୁ ନେଇକି ବିଜୁ ଜନତା ଦଳ କ'ଣ ସତରେ ସ୍ୱର ଉଠାଉଛି? ଯଦି ବିଜୁ ଜନତା ଦଳର ପୋଲାଭରମ ପ୍ରସଙ୍ଗରେ ବର୍ତ୍ତମାନର ଆଭିମୁଖ୍ୟକୁ ବୁଝିବାକୁ ଚେଷ୍ଟା କରାଯାଏ ତାହେଲେ ଯେ କେହି ବି ବୁଝିପାରିବ ଯେ ଆଜି ଦିନରେ ବିଜୁ ଜନତା ଦଳ ପୋଲାଭରମ ପ୍ରସଙ୍ଗକୁ ନେଇକି କାହିଁକି ଏକ ବଡ଼ ରାଜନୈତିକ ପ୍ରସଙ୍ଗ ଭାବେ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛି। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।